ସାମାନ୍ୟ ଦକ୍ଷିଣାଣ୍ଡିର ଏ ଟୋକା ପୁରା ଷଣ୍ଢ ମାର୍କା ମାର୍କା। ଏଇ ପଲାସ ରୁଆ ଗଦ ପରି ପାଣି ପିଇ ମୁଁ ବଢିଛି, ବେ ସହର ସହର ଘୁରିଛି, ବେ ରାଜ୍ୟ ରାଜ୍ୟ ବୁଲିଛି, ମତେ କୁଆଡେ ଭଲ ଲାଗିନି, ଭଲ ଲାଗିଛି ଓଡ଼ିଶା। ବେ ଚିଟଫଣ୍ଡ କମ୍ପାନୀ ମୋର। ତୋର ଶଳା ଏତେ ସାହସ, ତୁ ମୋ ବିରୁଦ୍ଧରେ ଯିବୁ?
ଯିବିନି କଣ ପାଇଁ? ତୁ କୋଟି କୋଟି ଗରିବ ଲୋକଙ୍କ ଝାଳ ବୁହା ଧନକୁ ଆତ୍ମସାତ କରିଛୁ। ତୁ ଶଳାଟି ଗୋଟେ କୁକୁର।
କଣ କହିଲୁ ଶଳା, ମୁଁ କୁକୁର?
ଥରେ ନୁହେଁ, ଶହେ ଥର କହିବି, ତୁ ଗୋଟେ କୁକୁର, କୁକୁର, କୁକୁର।
ହଁ ରାମଜାଦା,
ମୋ ବଡ଼ ଚୁପ୍ କରିଦେବୁ? ଛାଡ଼ିବିନି। ତୋ ବିରୁଦ୍ଧରେ ପୋଲିସ ପାଖରେ ଏଫଆଇଆର ଦେବି।
ହାରାମଜାଦା, ଭାଇ ମୋ ବିରୁଦ୍ଧରେ ପୋଲିସର ଫେର ଦେବୁ? ହଁ, ତୁ ଶଳା ମରିବୁ, ମରିବୁ ଶଳା, ମରିବୁ ବେ। ଏ ମୁଁ ରାକା, ରାଉଡି ରାକା, ସାମାନ୍ୟ ଦକ୍ଷିଣୀ ଅଣ୍ଡିର ଏ ଟୋକା ପୁରା ଷଣ୍ଢ ମାର୍କା।
ତୁ ମଣିଷ?
ଏ ଯା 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 ପଳାଠୁ, ଏ ମର୍ଡର ବିଷୟରେ କାହାକୁ କିଛି କହିବୁନି, ଯା।
ତୁ କଣ ଭାବୁଛୁ ମୁଁ ଏଠି ଚୁପଚାପ ଚାଲିଯିବି? ମୁଁ ସବୁ ଦେଖିଛି। ନିର୍ମମ ଭାବରେ ଏ ଲୋକଟାକୁ ତୁ ମର୍ଡର କରୁଛୁ। ଯିବି, ଏଇ ମୁହୂର୍ତ୍ତରେ ମୁଁ ପୋଲିସ ଷ୍ଟେସନ ଯିବି।
କୋଉଠିକି ଯିବୁ? ପୋଲିସ ଷ୍ଟେସନ? ବେ ଚିହ୍ନିଛୁ ମୁଁ କିଏ?
ଚିହ୍ନିଛି, ତୁ ଗୋଟେ ମର୍ଡର ଆସାମୀ, ତତେ ଚିହ୍ନିବା ମୋର କିଛି ଦରକାର ନାହିଁ।
ଏ ଅନନି, ବେ ଗୋଟେ ମର୍ଡର କଲେ ଯୋଉ ଦଫା ଯୋଉ ଦଣ୍ଡ, 100ଟା ମର୍ଡର କଲେ ସେଇ ଦଫା ସେଇ ଦଣ୍ଡ। ଭାଇ ଭଲ ଯିବୁ ନା?
କଣ କଣ
ଭଲ ଯିବୁ ନା? ଭଲ ଯିବୁ ନା? ତା ନହେଲେ
କଣ ତା ନହେଲେ?
ଶଳାକୁ ମାରିଦେବେ। ତୁ କୁଆଡେ ଖସିକି ଯିବୁ ପରି? ଏ ରାକା ପାଖରୁ କେହି ଖସି ଯାଇପାରିନି, ମନେ ରଖ ପରି। ମୁଁ ରାକା, ରାଉଡି ରାକା, ସାମାନ୍ୟ ଦକ୍ଷିଣାଣ୍ଡିର ଏ ଟୋକା ପୁରା ଷଣ୍ଢ ମାର୍କା।
କଣ କରିବି? ବାବୁ କଣ ମତେ ମିଛ କହିଲେ? ଫୋନ କଲି ବି ଫୋନ ଉଠଉନାହାନ୍ତି। ବାବୁ ଟଙ୍କା ଦେଲେ ମୁଁ ମୋ ମାନବ ପାଖକୁ ପଠେଇବି ଟଙ୍କାଟା, କିନ୍ତୁ ମୋ ମାନବ ପାଖରେ ଆଜି ନିହାତି ପହଞ୍ଚିବା ଦରକାର। ହେଲେ ବାବୁ ଯଦି ନ ଫେରନ୍ତି ତାହେଲେ ମତେ ଟଙ୍କା ଦେବ କିଏ? କଣ କରିବି, କଣ କରିବି ମୁଁ? କଣ କରିବି? ଏପରି କଣ ହେଇଛି?
ବିବେକ, ତମେ ଗୋଟେ କାମ କର, ତ ମତେ ଟିକେ କୋଉଠି ଲୁଚେଇ ଦିଅ, ଲୁଚେଇ ଦିଅ, ମତେ ଟିକେ ଲୁଚେଇ ଦିଅ। ସେ ଆସୁଛି।
ପରି, କଣ ହେଇଛି ତମର?
ଦେଖ, ମୋରି ଆଖି ସାମ୍ନାରେ ଗୋଟେ ଲୋକ ଗୋଟେ ଲୋକକୁ ମର୍ଡର କରିଦେଲା।
ତମେ ଲୁଚିବା ପାଇଁ କାହିଁ ଯାଉଛ?
ମୁଁ ପୋଲିସ ଆଗରୁ କହିଦେବି ବୋଲି କହିବାରୁ ସେ ମତେ ମର୍ଡର କରିବା ପାଇଁ ଧମକ ଦେଲା।
ହଁ
କଡ଼େ ବଡ଼ କୌଶଳେ ମୁଁ ସେଠୁ ଖସିକି ପଳେଇ ଆସିଛି। ହେଲେ ସେ ମୋ ପଛରେ ଦୌଡ଼ିକି ଆସୁଥିଲା। ସେ ଭଲ ମାର୍ଗରେ ଏଠି ଆସି ପହଞ୍ଚି ଯାଇପାରେ।
ପରି, ତମେ ଜମା ବ୍ୟସ୍ତ ହଉନି, ଏଠି କେହି ଆସିବେନି।
ଆସିବେନି?
ଆମ ବାବୁକୁ ସମସ୍ତେ ଭୟ କରନ୍ତି। ବାବୁଙ୍କ ନାଁ ଶୁଣିଲେ ଏଇ ଲୋକମାନଙ୍କ ମନ ଭିତରେ ଭୟଙ୍କର ଆତଙ୍କ ଖେଳିଯାଏ। ତମେ ଗୋଟେ କାମ କର, ମନ ଭିତରୁ ସବୁ ଭୟ ଦୂର କରି ଏଇଠି ଟିକେ ବସିପଡ଼।
ନାଇଁ ବିବେକ, ମୋ ପାଖରେ ଆରାମ କରିବାକୁ ସମୟ ନାହିଁ।
ମାନେ?
ମୁଁ କଣ କହୁଥିଲି କି ବିବେକ, ତମେ ମାନେ ନାଇଁ ନାଇଁ, ସେ କିଛି ନୁହଁ। କଣ କହୁଥିଲି କି ତମେ ଏଠି କଣ କରୁଛ?
ମୁଁ ବାବୁଙ୍କ ଗାଡି ଚଲାଉଛି। ହଁ, ବାବୁ ଭାରି ଭଲ ଲୋକ, ସିଏ ତ ମୋ ପାଇଁ ସାକ୍ଷାତ ଭଗବାନ।
ବାବୁ ସାହାଯ୍ୟ କରିନଥିଲେ ମୁଁ ମୋ ସାନ ଭାଇକୁ ପାଠ ପଢି ପାରିନଥାନ୍ତି। ଖାଲି ମତେ କାହିଁକି, ଯିଏ ଯେତେବେଳେ ଆସିଛି ବାବୁ କାହାରିକୁ ଖାଲି ହାତରେ ଯିବାକୁ ଦେଇନାହାନ୍ତି। ପରି, ତମେ ମତେ ଗୋଟେ କଣ କହିବା ପାଇଁ ଚାହୁଁଥିଲ, ମୁଁ ମୁହିଁ ରହିଗଲେ କଣ ହେଇଛି?
ବିବେକ, ନାଇଁ ବିବେକ, ମାନେ ମୁଁ କ'ଣ କହୁଥିଲି କି
ଆରେ କଣ ହେଇଛି କଥା ଖୋଲି ନ କହିଲେ ମୁଁ ଜାଣିବି କେମିତି?
ବିବେକ, ମୁଁ କ'ଣ କହୁଥିଲି କି ମୋର କିଛି ଟଙ୍କା ଦରକାର।
ହଁ।
ତମେ ଟିକେ ତୁମ ବାବୁଙ୍କୁ କହି ମୋ ପାଇଁ କିଛି ଟଙ୍କା ଯୋଗାଡ଼ କରିଦିଅନ୍ତନି?
ପରି,
ଦେଖ, ତମେ ଏତିକି ସାହାଯ୍ୟ କର। ମୁଁ ସତ କହୁଛି, ଟଙ୍କା ନେଇଗଲା ପରେ ମୁଁ ତମକୁ କେବେ ଫାଙ୍କି ଦେବିନି କି ହଇରାଣ କରିବିନି। ମୁଁ ସମୟ ସୁବିଧା ଦେଖିକି ସବୁ ଟଙ୍କା ସୁଝିଦେବି। ବିବେକ, ତମେ ମତେ ଏତିକି ସାହାଯ୍ୟ କର। କୁହ, ସାହାଯ୍ୟ କରିବନି?
ପରି,
ଓ, ଝିଅ ପିଲାଟା ବୋଲି ତମର ମୋ ଉପରେ ଭରସା ପାଉନି ନା?
ସେ କଥା ନୁହେଁ ପରି, ତମ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଅଛି। ପରି, ତମର ସେଦିନ କଥା ମନେ ଅଛି କି ନାହିଁ ମୁଁ ସେ କଥା କହିପାରିବିନି, ମୋର କିନ୍ତୁ ଠିକ ମନେ ଅଛି। ସ୍କୁଲ ଛୁଟି ହେଲା ପରେ ସମସ୍ତେ ଆମେ ଘରକୁ ଫେରୁଥିଲୁ। ହଠାତ୍ ତମେ ଗୋଟେ ମନି ପର୍ସ ପାଇଲ, ଆଉ ସେ ମନି ପର୍ସ ଖୋଲି ଦେଖିଲ ତା ଭିତରେ କିଛି ଟଙ୍କା ଆଉ କାଗଜପତ୍ର ଅଛି। ସବୁ ସାଙ୍ଗମାନେ ମିଶି କହିଲେ, ଏପରି ଆମେ ଗୋଟେ ଫିଷ୍ଟ କରିବା। ତମେ କିନ୍ତୁ ସିଧା ମନା କରିଦେଲ, ଫିଷ୍ଟ କଲନି କି ସେ ପର୍ସ ବି କାହାକୁ ଦେଲନି, ସିଧା ନେଇ ସାର୍ ସେ ପର୍ସଟା ଦେଇଦେଲ। ଆଉ ସେଇ ଝିଅ ପରି କେବେ କାହାକୁ ଠକି ଦେଇପାରେ ନା।
ବିବେକ,
ଦେଖ, ତମ ପାଇଁ ଦରକାର ପଡ଼ିଲେ ମୁଁ ମୋ ବାବୁଙ୍କ ପାଖରେ ଗୋଡ଼ ଧରିବି, କିନ୍ତୁ ତମକୁ ଏଠୁ ଖାଲି ହାତରେ ଯିବାକୁ ଦେବିନି। ଏଇ ତ ପରି, ବାବୁ ଆସିଲେଣି।
ଏ ଠିଆ, ରାଗର ମେଘନାଦ ପାଚେରୀ ଭିତରୁ ଯିଏ ଥରେ ପଶି ଆସେ ସେ ବାହାରିବା ପାଇଁ ବାଟ ପାଏନି। କହ, କେତେ ଟଙ୍କା ଦରକାର?
ମୁଁ ପଛେ ନିଜକୁ ବିକିଦେବି, ହେଲେ ତମ ପାଖରୁ ଗୋଟାଏ ଟଙ୍କା ବି ନେବିନି।
ପରି, ପରି, ତମେ କାହାକୁ ଖୁଣି ଆସିଲେଣି କହୁଛ?
ବିବେକ, ତମେ ଆକୁ ଜାଣିନ, ଏଇଟା ଗୋଟେ ମର୍ଡର। ମୋରି ଆଖି ସାମ୍ନାରେ ଗୋଟେ ଲୋକକୁ ମର୍ଡର କରିଦେଲା।
ପରି,
ତମେ ଯାହାକୁ ଭଗବାନ କରି ପୂଜା କରୁଛ, ସେ ଭଗବାନ ନୁହଁ, ସେଇଟା ଗୋଟେ ଶୈତାନ।
ଏ ପରି,
ଭୁଲ କହିଲ ପରି, ଭୁଲ କହିଲ। ସେ ଲୋକଟା ମରିନି, ବଞ୍ଚିଛି। ମୁଁ ତାକୁ ନେଇ ମେଡିକାଲରେ ପହଞ୍ଚେଇ ଦେଇ ଆସିଛି।
ପରି, ଅନ୍ୟର ଦୁଃଖ ଦେଖିଲେ ଯାହାଙ୍କର ଆଖି ଛଳ ଛଳ ହେଇଯାଏ, ସିଏ ପୁଣି ମଣିଷ ମାରିଥିବେ।
ହଁ
ଏ ପରି, ତମେ ମୋ ବାବୁଙ୍କ ବିଷୟରେ କିଛି ନ ଜାଣି ଶୁଣି ଏମିତି କଥା କୁହନି।
ହଁ, ଆରେ ତମେ ଏସବୁ କଣ କହୁଛ?
ଆଜ୍ଞା
ତମ ଦି ଜଣଙ୍କର ଟଙ୍କା ଦରକାର?
ଆଜ୍ଞା।
ଆଚ୍ଛା, ତମେ ଭାବନି ଯେ ଟଙ୍କାଟା ମୁଁ ମାଗଣାରେ ଦେବି। ମୁଁ ହଉଛି ପୁରୁଣା ବେପାରୀ, ବିନା ସ୍ୱାର୍ଥରେ ମୁଁ କାହାକୁ ଚକୋଲେଟ ବି ଦିଏନି। ହଁ, ଯାହାକୁ ମୁଁ ଭଲ ପାଇଥାଏ ତା ପାଇଁ ମୁଁ ଜୀବନ ବି ଦେଇଦିଏ। ହଁ, ତା ଛଡ଼ା ତମେ ଦି ଜଣ ତମ ପରିବାର ପାଇଁ ଏତେ ବ୍ୟସ୍ତ ହେଇପଡୁଛ ଯେ ମୋର ଇଚ୍ଛା ହଉଛି ପ୍ରଶଂସା ସବୁ ଓଜାରି ପକାନ୍ତି। ହଁ, ମୋ କଥା ମୁଁ କହିଦେଲି, ଏବେ ତମେ ଚିନ୍ତା କର କଣ କରିବ।
ବାବୁ, ବାବୁ, ପରୀର କିଛି ଟଙ୍କା ଦରକାର। ମୁଁ ଯଦି ଜାଣିଛି ପରୀ ଭାରି ଭଲ ଝିଅ, ସମସ୍ତେ ଦେଖି ସେ ସୁଝିଦେବ। ମନା କରନ୍ତୁନି ବାବୁ, ପରୀକି କିଛି ଟଙ୍କା ଦିଅନ୍ତୁ।
ବିବେକ, ଆରେ ପରୀ କଥା କହିବା କିଛି ଆବଶ୍ୟକ ନାହିଁ।
ଆଜ୍ଞା।
ପରୀକୁ ମୁଁ ଆଗରୁ ଜାଣେ। ବିବେକ, ଆରେ ମୁଁ କଣ ଟଙ୍କା ଦେବା କଥା ମନା କରୁଛି? ସେ ନେଲେ ତ।
ପରୀ, ତମେ କଣ ଟଙ୍କା ନବନି?
ବିବେକ, ଟଙ୍କାଟା ମୋର ନିହାତି ଦରକାର ବିବେକ।
ଆଉ ବିବେକ, ତୁ କଣ ଟଙ୍କା ନବୁନି?
ଟଙ୍କା ନ ନେଲେ ମୋ ମାକୁ ଦେଇଥିବା କଥା ରଖିପାରିବିନି ବାବୁ।
ଠିକ ଅଛି, ତମ ଦି ଜଣଙ୍କୁ ମୁଁ ଟଙ୍କା ଦେବି, କିନ୍ତୁ ଗୋଟାଏ କଣ୍ଡିସନରେ।
କଣ୍ଡିସନ?
Yes, condition. ଆଉ ସେ କଣ୍ଡିସନଟା ହଉଛି ତମେ ଦିହେଁ ଦିହିକୁ ବାହା ହବ।
ମୁଁ ବାହା ହେଇପାରିବିନି, ପାରିବିନି ମୁଁ।
ବାବୁ, ଟଙ୍କା ଦେଇ ଦୁନିଆର ସବୁ ଜିନିଷ କିଣା ଯାଇପାରେ, ହେଲେ ମନ କିଣା ଯାଇପାରେ ନା। ଏମିତି ଅଦ୍ଭୁତ ପ୍ରସ୍ତାବ ଦିଅନ୍ତୁନି ବାବୁ। ଆପଣ ଆପଣଙ୍କ ପ୍ରସ୍ତାବ ଫେରାଇ ନିଅନ୍ତୁ, ମୁଁ ଆପଣଙ୍କ ପ୍ରସ୍ତାବ ରଖିପାରିବିନି।
ଠିକ ଅଛି, ଟଙ୍କାଟା ତମର ନିହାତି ଦରକାର। ମୋ କଥା ମୁଁ କହିଦେଲି, ଏବେ ତମେ ଚିନ୍ତା କର କଣ କରିବ, ଚିନ୍ତା କର କଣ କରିବ, ଚିନ୍ତା କର କଣ କରିବ।
ମନା କରିଦେଇ ଆସିଛି।
ମୋ ମା ବୋଉଟି ଦେଖିବ ପାଇଁ ମତେ ଅନେକ ଥର କହିଛି, ହେଲେ ମୁଁ ମୋ ମାନବର ପାଠ ପଢିବା ନ ସରିବା ପର୍ଯ୍ୟନ୍ତ ମୁଁ ବାହା ହେବିନି ବୋଲି କହି ଚାଲିଛି।
ବାପା ତାଙ୍କ ନିଶ୍ୱାସଠୁ ମତେ ଅଧିକ ବିଶ୍ୱାସ କରନ୍ତି। ମୁଁ କେମିତି ତାଙ୍କ ବିଶ୍ୱାସରେ ବିଷ ମିଶେଇ ଦେବି?
ମୋ ମାର ବିନା ଅନୁମତିରେ ମୁଁ ଘର ଗୋଡ଼ କାଢି କୁଆଡ଼େ ବି ଯାଏନି। ଏତେ ବଡ଼ ନିଷ୍ପତ୍ତି ଆଗରୁ ମୁଁ ମୋ ମାକୁ ପଚାରିବିନି କେମିତି?
ମୁଁ ଯଦି ତାଙ୍କ କଥାରେ ହଁ ମାରିଦିଏ, ତାହେଲେ ମୋ ବାପାଙ୍କ ମୁଣ୍ଡ ତଳକୁ ହେଇଯିବ। ସେ ମୁଣ୍ଡ ଟେକି ଗାଁ ରାସ୍ତାରେ ବାଟ ଚାଲି ପାରିବେନି, ବାଟ ଚାଲି ପାରିବେନି।
ମୋ ମା ସିନା କାହାକୁ କିଛି କହିପାରିବନି, ହେଲେ ଲୁଚି ଲୁଚି ସେ ବହୁତ କାନ୍ଦିବ, ବହୁତ କାନ୍ଦିବ ସେ।
ଯଦି ମୁଁ ଟଙ୍କା ନ ନିଏ, ତାହେଲେ ଆମ ଘର ଢିଅ ସବୁ ବିକ୍ରି ହେଇଯିବ।
ମୋ ମାନବର ପାଠ ପଢାଟା ବନ୍ଦ ହେଇଯିବ।
ମୋ ବାପା ଭାଇ ଗଛ ମୂଳରେ ଯାଇ ଆଶ୍ରୟ ନେବେ।
ମୋ ମାନବର ପାଠ ପଢା ବନ୍ଦ ହେଇଗଲେ ସେ ସମ୍ପୂର୍ଣ୍ଣ ବେକାର ହେଇଯିବ।
ସେ ଲୋକଟା ମୋ ବାପାଙ୍କୁ ବହୁତ ଅପମାନ ଦବ, ଆଉ ଭାଉଜ ତାଙ୍କ ଗହଣା ପାଇଁ ମୋ ଭାଇକି ଧିକ୍କାର କରିବେ। ମୋ ଭାଇ ତାକୁ ସହି ନ ପାରି ସେ ଯଦି ଆତ୍ମହତ୍ୟା କରିଦିଏ?
ମୋ ମାନବଟା ବେକାର ହେଇଗଲା ପରେ ସେ ଯଦି କିଛି ଭୁଲ କରିବ, ସେ ଏପରି ମୁଁ ତମକୁ ହାତ ଯୋଡ଼ି ନେଉରା ହଉଛି, ମୋ ସାନ ଭାଇର ଭବିଷ୍ୟତ ପାଇଁ ଦିନକ ପାଇଁ ହଉ ପଛେ ତମେ ମୋ ସ୍ତ୍ରୀ ହେଇଯାଅ।
ଯିଏ ମତେ ଖରାପ ଭାବୁଛି ବାବୁ, ଯିଏ ଯାହା କହିବା କଥା ଶୁଣୁ, ମୁଁ ସବୁ ଶୁଣିବାକୁ ପ୍ରସ୍ତୁତ ଅଛି। ହେଲେ ମୋ ଭାଇର ଜୀବନ ପାଇଁ ତମ ପାଖରେ ମୁଁ ଭିକ୍ଷା ମାଗୁଛି, ଦିନକ ପାଇଁ ହଉ ପଛେ ତମେ ମୋ ସ୍ୱାମୀ ହେଇଯାଅ। ବିବେକ, ତମେ ମୋ ସ୍ୱାମୀ ହେଇଯାଅ। ମୁଁ ତମ ଗୋଡ଼